ବଲାଣି ଶିଶୁ ବିଦ୍ୟା ମନ୍ଦିରରେ ଭକ୍ତି ଓ ଭାବଗମ୍ଭୀର ପରିବେଶରେ ପାଳିତ ହେଲା ଗୁରୁ ପୂର୍ଣ୍ଣିମା। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଲାଣି ଟାଉନସିପ୍ ସ୍ଥିତ ଶିଶୁ ବିଦ୍ୟା ମନ୍ଦିରରେ ଗୁରୁ ପୂର୍ଣ୍ଣିମା ଶ୍ରଦ୍ଧା ଓ ଭକ୍ତିର ସହ ପାଳନ କରାଯାଇଛି। ଏହି ଅବସରରେ ମହର୍ଷି ବେଦବ୍ୟାସଙ୍କ ଜନ୍ମ ଜୟନ୍ତୀ ପାଳନ କରାଯିବା ସହ ତାଙ୍କ ପଟ୍ଟଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ଓ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କୁ ଗୁରୁ ଶିଷ୍ୟ ପରମ୍ପରାର ମହତ୍ତ୍ୱ, ବେଦବ୍ୟାସଙ୍କ ଜୀବନ ଓ ଅବଦାନ ସମ୍ପର୍କରେ ସରଳ ଭାବେ ବୁଝାଇଥିଲେ। କାର୍ଯ୍ୟକ୍ରମରେ ଆର୍ଏସ୍ଏସ୍ର ପରମ୍ପରା ଅନୁଯାୟୀ ଗୈରିକ ଧ୍ୱଜକୁ ସମ୍ମାନ ଜଣାଯିବା ସହ ଗୁରୁଦକ୍ଷିଣା ମଧ୍ୟ ଅର୍ପଣ କରାଯାଇଥିଲା। ଏହି ଉତ୍ସବରେ ଭଦ୍ରାସାହି ବିଜେପି ମଣ୍ଡଳ ସଭାପତି କୁନା ମହାନ୍ତ, ସମାଜସେବୀ ମହାଜନ ଚୌଧୁରୀ, ଦୁର୍ଯ୍ୟୋଧନ ସାଣ୍ଡିଲ, ରାଜକୁମାର ଚୌଧୁରୀ, ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଓ ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଜହାର ରିପୋର୍ଟ।